ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନୂଆ ବର୍ଷରେ ଘରକୁ ନେଇ ଆସନ୍ତୁ ଏଥିମଧ୍ୟରୁ ଗୋଟିଏ ଜିନିଷ, ସାରା ବର୍ଷ ଉନ୍ନତିରେ ଲାଗି ରହିବ। ନୂଆ ବର୍ଷ ପାଇଁ ଖୁସିର କାମନା ମଧ୍ୟରୁ ସମସ୍ତଙ୍କୁ ହେଉଥିବା ସମସ୍ତଙ୍କୁ ଏହି ଇଚ୍ଛା ହୋଇଥାଏ ଯେ ବର୍ଷର ସମାପ୍ତି ସହିତ ସବୁ ପ୍ରକାର ଅସୁବିଧାରୁ ମୁକ୍ତି ମିଳିଯାଉ। ନୂଆ ବର୍ଷ ଏକ ଭଲ ଭାବରେ ଆରମ୍ଭ ହେଉ, ଯେଉଁଥିରେ ଉନ୍ନତି ସହ ଖୁସି ମଧ୍ୟ ଅପାର ହେଉ। ତେବେ ଯଦି ଆପଣ ମଧ୍ୟ ଏହା ଚାହୁଁଛନ୍ତି, ତେବେ ଆମେ ବି କେମିତି ପ୍ରଶ୍ନ ପଚାରୁଛି, ଆପଣ ମଧ୍ୟ ନୂଆ ବର୍ଷ ଆରମ୍ଭରୁ ହିଁ ଖୁସି ଚାହୁଁଥିବେ। କହିଦେଉଛି, ଏହା ପାଇଁ ନିଜ ଘରକୁ ଏମିତି କିଛି ଜିନିଷ ଆଣିବା ପାଇଁ ପଡ଼ିବ, ଯାହା ପାଇଁ ଆପଣଙ୍କ ଘରକୁ ଶୁଭ ତ ଆସିବ, ଆଉ ମଧ୍ୟ ଜୀବନରେ ସଫଳତା ସହିତ ଅନେକ କିଛି ଆସିବ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ବସ୍ତୁର ବର୍ଣ୍ଣନା କରାଯାଇଛି ଯାହାଦ୍ୱାରା ସୁଖ ସମୃଦ୍ଧି ବଢ଼ାଇବ। ତେବେ କ'ଣ ସେସବୁ ଜିନିଷ, ଚାଲନ୍ତୁ ଜାଣିବା। କ'ଣ ନୂଆ ବର୍ଷରେ ଆପଣଙ୍କର ଆର୍ଥିକ ବୃଦ୍ଧି କରାଇବ, ଆପଣଙ୍କର ବେପାରରେ ବୃଦ୍ଧି କରାଇବ, ଆପଣଙ୍କ ଖରାପ ଶକ୍ତିରୁ ମୁକ୍ତି କରାଇବ। ଫେଙ୍ଗସୁଇ ଶାସ୍ତ୍ର ଅନୁସାରେ ଯେଉଁ ଲୋକ ଘରେ ଧାତୁର କଇଁଚ କିମ୍ବା ଡ୍ରାଗନ୍ ରଖନ୍ତି, ତାଙ୍କ ଘରେ ପଇସାର କିଛି ଅସୁବିଧା ହୁଏ ନାହିଁ। ଯଦି ଆପଣ ମଧ୍ୟ ପଇସାର ଅଭାବ ଅନୁଭବ ନ କରିବାକୁ ଚାହୁଁଛନ୍ତି, ତେବେ ନୂତନ ବର୍ଷରେ ଆପଣ ନିଶ୍ଚିନ୍ତ ଧାତୁର କଇଁଛ, ଘୋଡ଼ା କିମ୍ବା ଡ୍ରାଗନ୍ ଆଣନ୍ତୁ। ଏତଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯାଏ, ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଯଦି ଆପଣ ବେପାରର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ନୂତନ ବର୍ଷରେ ଆପଣ କାରବାରର ଲାଭ ପାଇଁ 2020ର ପ୍ରଥମ ଦିନରେ ମା ଲକ୍ଷ୍ମୀଙ୍କର ପାଦଚିହ୍ନ ଆଣନ୍ତୁ ଏବଂ ସଂକଳ୍ପ ନିଅନ୍ତୁ ଯେ ପୁରା ଦିନ ତାଙ୍କର ପୂଜା କରିବେ। ଏହାର ଶୁଭ ପ୍ରଭାବ ସହ ଚାକିରି ଏବଂ ବ୍ୟବସାୟରେ ଲାଭ ହେବ। ଏହା ସହିତ ଅନ୍ୟ କାର୍ଯ୍ୟରେ ସଫଳତା ମିଳିବ। ଏହା ସହିତ ଘରର ଉତ୍ତର ପୂର୍ବ ଦିଗରେ ଲାଫିଂ ବୁଦ୍ଧା ରଖିବା ଦ୍ୱାରା ସମୃଦ୍ଧି ସହିତ ସକାରାତ୍ମକ ଭାବନା ଆସିଥାଏ। ତୃତୀୟ ହେଲା, ଯଦି ଆପଣ ଖରାପ ଶକ୍ତିର ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ନୂତନ ବର୍ଷରେ ଆପଣ ପଞ୍ଚମୁଖୀ ହନୁମାନ ଭଗବାନଙ୍କ ମୂର୍ତ୍ତି ଘରକୁ ଆଣିବା ଉଚିତ। ଯଦି ଆପଣ ପଞ୍ଚମୁଖୀ ହନୁମାନ ଆଣୁଛନ୍ତି, ତେବେ ଆପଣଙ୍କ ଘରୁ ଖରାପ ଶକ୍ତିର ବିଲୁପ୍ତ ହୋଇଯିବ। ତ ଜାଣିଲେ, ଯଦି ଆପଣ ନୂତନ ବର୍ଷକୁ କିଛି ସ୍ପେଶାଲ କରିବା ପାଇଁ ଚାହୁଁଛନ୍ତି, ତେବେ ନୂଆ ବର୍ଷରେ ଘରକୁ ନେଇ ଆସନ୍ତୁ ଏଥିମଧ୍ୟରୁ ଗୋଟିଏ ଜିନିଷ, ସାରା ବର୍ଷ ଉନ୍ନତିରେ ଲାଗି ରହିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।